ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆମେ ଆଜି ଏଇ ଯେଉଁ ପଦମପୁର ଏରିଆ, ପଦମପୁର ଏରିଆ ପନିପରିବାର ଗୋଟେ ଗଡ଼ ଏ, ସେଥିର୍ଲାଗି ଆବାର୍କେ ପଡ଼ିଛି। ଆଉ ଯେନ୍ ଜାଗାନ ଇହାଦେ ଅଛୁଁ, ବହୁତ ବଢ଼ିଆ। ଏଇନି ପରିବେଶ ଦେଖିଲେ ମନ ପୁରା ତାମାନେ ଶାନ୍ତି ଲାଗୁଛେ। ପହିଲା ଜାଗାଟା ଦେଖୁନ୍, ରାସ୍ତା କେନ୍ତା ହେଇଛି। ଏଇ ରାସ୍ତାଟା ଆମର ପଦମପୁର ଆଉ ବିଜେପୁର ମଝି ଅଛି, ଯେନ୍ଟାକି ତାଲ ଫଲସା ପାଲି ବୋଲିକିରି ଗାଁଟେ ଅଛି। ରାସ୍ତା ତ ବହୁତ ବଢ଼ିଆ ଅଛି, ହେଲେ ଇନ ଜଙ୍ଗଲ ଅଛେ ସବୁ। ଦେଖୁନ୍ ଆଜ୍ଞା, ଆହୁରି ଜଙ୍ଗଲ ଭିତରେ, ଇ ଜଙ୍ଗଲ ଭିତରେ ଏନ୍ତା କମାନି ମାନେ ହଉଛି। ମାନେ ଏଇଟା ନାଇଁ ଭାବୁନ୍ ଗଞ୍ଜେଇ କୋରେକ୍ସ କଥା, ପନିପରିବା କଥା ଆମେ କହେମା। ଇ ଜାଗାରେ ତାମାନେ ବହୁତ ବଢ଼ିଆ କମାନି ହଉଛି। ଆଉ ଆମେ ଦେଖବାର୍କେ ପାଇଲୁ ଇ ଜାଗାନ ବାଇଗଣ ଚାଷୀଟି ବାଟା ଗଦେଇଥିଲେ, ତାକର୍ ନ ଟିକେ କଥା ହେମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ହଁ ଆଜ୍ଞା, ହ୍ୟାଲୋ।
ହଁ, ଆପଣଙ୍କର ପରିଚୟ ଦଉନ୍।
ମୋର୍ ନାଁ ସୁଶାନ୍ତ ଗଡ଼ତିଆ, ଜ୍ଞାନ।
ଜ୍ଞାନର ଆପଣ?
ଆଜ୍ଞା।
ଜ୍ଞାନ ବୋଲେ ପଦମପୁର ପାଖେ?
ହଁ, ଆମର ପଦମପୁର ବ୍ଲକ ଜ୍ଞାନ ପାଖେ ଦୀପ୍ତିପୁର।
ଦେଖୁନ୍, ଜ୍ଞାନ ପାଖେ ଦୀପ୍ତିପୁର ଅଛନ୍ ଆଉ କୋଶଲି ପସରା ଏଇ ଜାଗାକେ ପହଞ୍ଚିଛେ। ଆପଣ ଏଇଟା ନାଇଁ ଭାବୁନ୍ କୋଶଲି ପସରା ଖାଲି ତାଙ୍କର ପାଖର ଭିଡ଼ିଓ ଦେଖାସି, ହେଲେ ଆମେ ସବୁ ଆଡ଼କେ ଯିମୁ। କାଁ ହେଲେ ଆମେ ଗଲେ ଚାଷୀ ଏ, ଆମେ ଗଲେ କୁଇଲତା ଛୁଆ, ଆମେ ମାନେ ଗଲେ ନିଜେ ଚାଷବାସ କରସୁଁ। ହେଲେ ଏଇ ଜାଗାକେ ଦେଖିକରି ମୋତେ ଖୁସ୍ ଲାଗୁଛି। ଏତ୍କି ବାଇଗଣ, ଇହାଦେ ବାଇଗଣ ମାର୍କେଟ ନ ଭଲ୍ ରେଟ୍ଟେ ଅଛି। ହେଲେ ଇ ଆଜ୍ଞା ତାମାନେ ଏଇଟା ତୁଲିକରି ରଖିଛନ୍ ଆର୍ ଦେଖୁନ୍, ଲୋଡ଼୍ କରୁଛନ୍, ଦେଖୁଥିବେ ଆପଣ। ବୋଧ ହୁଏ ଆପଣ କେନ୍ ବେପାରୀକେ ଦେବେ କି ନିଜେ ବିକି ଯାସନ୍ ଆଜ୍ଞା ବଜାରକେ?
ନାଇଁ ଆଜ୍ଞା, ଏଇଟା ବେପାରୀକେ ଦେଖୁନ୍।
ବେପାରୀ କଣ୍ଟାକ୍ଟ ଅଛି ଏଇଟା।
ଆଜ୍ଞା।
ଆଚ୍ଛା, ଆଉ ଆପଣ ଯେନ୍ ଇ ବାଇଗଣ କରୁଛନ୍, ହେଟା ଇହାଦେ ବାରୁଛନ୍, ଇ ବାଇଗଣର କାଣା ଆକ୍ଚୁଆଲ କାଣା କିଛି ଭୁଲ ଅଛି ଯେ ହେନ୍ତା କରି ଭର୍ତୁଛନ୍ କେ?
ନାଇଁ ଆଜ୍ଞା, ଏଇଟା କଣାଟା ମାନେ ଫିକି ଦିଆହେସି, ଡ୍ୟାମେଜଟା ମାନେ, ଆଉ ଭଲଟା ମାନେ ଦିଆହେସି।
ହଁ, ଆପଣ କେତେ କେତେ ବାଇଗଣ ଜଗେଇଛନ୍ ଆଜ୍ଞା?
ଆମର ଏଇଟା ହେଇଯିବ ଆଜ୍ଞା, ଏକଡ଼େ ଉପରେ ହେବା।
ହଁ, ବୋଇଲେ 7 ଦିନ କେତେ କେତେ ଆପଣଙ୍କର ଏଇଟା?
7 ଦିନେ ହେନ୍ତା ବାହାରସି 16, 17, 18, 20 କୁଇଣ୍ଟାଲ ତକ୍ ହେସି। ବାକି ଏଥର କମ୍ ହେଇଯିବା ବୋଲୁନ୍ ତ ପାଗ ଲାଗି।
ଇହାଦେ ରେଟ୍ ଫେଟ୍ ଚାଷୀ ଆପଣଙ୍କୁ ପୋଷଉଛି କି ନି?
ପୋଷଉଛେ ବୋଲେ ହେନ୍ତା ଆଜ୍ଞା, ଚାଷୀ ସବୁ ସହିଛେ ନ।
ଦେଖନ୍ତୁ, ଆମେ ଭେଡ଼େନ ଆଇଛୁ ଆଜ୍ଞା, ଭେଡ଼େନ ବାଇଗଣ କେଜି 60 ଟଙ୍କା।
ଆଜ୍ଞା।
ଆପଣ କେତେ ବିକୁଛନ୍, ସତ୍ କଥା କୁହନ୍ତୁ।
ଆଜକା ଏଇଟା ଯାଉଛେ ଆଜ୍ଞା, 14 ଟଙ୍କା ଯାଉଛି।
ଆପଣ ନିଜେ ଭାବୁନ୍ ଆଜ୍ଞା, ଆପଣମାନେ ବିଚାର କରୁନ୍, 14 ଟଙ୍କା ବାଇଗଣ ଚାଷୀ ଦଉଛି, ହେଲେ ଖାଉଟି ଘିନୁଛେ।
ଆସବା ଆଜ୍ଞା, ଆପଣଙ୍କ ନମ୍ବର।
ଆପଣଙ୍କର ତାମାନେ କମେଣ୍ଟ କହିବେ, 14 ଟଙ୍କାରେ ଚାଷୀ ଦଉଛେ ଆର୍ ବିକ୍ରି ଚାଲିଛେ ବଜାର 60 ଟଙ୍କା, କଲା ବଜାରୀ କହେମା। ଦଲାଲ ଲାଗିଛନ୍ ଏଇ ଭିତରେ।
ହଁ, ଦଲାଲ ତ।
ଆଉ ଜଣେ ଆଜ୍ଞାଟେ ଅଛନ୍, ଆପଣଙ୍କର ପରିଚୟ ଦଉନ୍ ଆଜ୍ଞା।
ଦଲାଲ ନଉଛନ୍ ଏଇଟା ସବୁ।
ଦଲାଲ ନେସନ୍?
ହଁ, ଦଲାଲ। ଦଲାଲ ନଉଛନ୍ ଆଜ୍ଞା। ଏଇଟା ଆମର ମାଲିକ ବୋଲେ ମୁଇଁ ତାଙ୍କର ହଲିଆ।
ହଁ, ଯାହା ବି ହଉ ଆଜ୍ଞା, ଚାଷଟା କରୁଛନ୍। ଆମେ ବାଇଗଣ 60 ଟଙ୍କା, 70 ଟଙ୍କା ନ ଘିନସୁଁ କେଜି।
ଆଜ୍ଞା, ଆମେ ଏଇଟା ଦେଖୁଛ କି ନି, 14 ଟଙ୍କା ଦେଇ ଦଉଛୁ, ତଥାପି ଏଇଟା ଫେର ବାନ୍ଧି ଦଉଛୁ।
ଦେଖୁନ୍, ସୁନାର ରେଟ୍ ତାମାନେ ସେନେ ଆମେ କହେମା।
ଏଇଟା
ଆମେ ରେଟ୍ ଜାଣିଛୁ, ହେଲା ସୁନା ଯେନ୍ ଜାଗାନ ଉତ୍ପାଦନ ସେ ଜାଗାନ ସୁନାର ଭାଉର ଆପଣ ନିଜେ ବିଚାର କରୁନ୍। ତ ଆପଣ ଏଇ ଚାଷଟା କେତେ ବର୍ଷ ହେଲାନ କଲେନ ଆଜ୍ଞା?
ମୋର ଚାଷ ଆମେ ମୋର ତ ମୋର ଅଜା, ମୋର ବାପା ସମସ୍ତେ ଚାଷ କରୁଥିଲେ ଆଉ ଚାଷରୁ ଆମର ଆରମ୍ଭ ହେ। ଯାହାରେ ମୋର ବାପା, ମୋର କାକା ଚାକିରି କଲେ, ଆମେ ପିଲାମାନେ ବି ଚାକିରି କଲୁ, କିନ୍ତୁ ଚାଷକେ ଛାଡ଼ି ନି ପାରୁ ଆଜ୍ଞା। ଆମର ଚାଷଟା ଗୋଟେ ବୃତ୍ତି ହେ। ଚାକିରିଟା ପେସା ହେଲେ ବି ଚାଷଟା ବୃତ୍ତି ହେ ଆମର।
ଆପଣ କୁଇଲତା ତ?
ଆଜ୍ଞା, ଆମେ କୁଇଲତା ଛୁଆ ଆଉ।
କୁଇଲତା ଛୁଆ। କୁଇଲତାର ପରିଚୟ ହିଁ ଗୋଟେ ଚାଷୀ ହେ।
ଆଜ୍ଞା, କୁଇଲତା ହିଁ ଗୋଟେ ଚାଷୀ ହେ।
ହଉ, ଠିକ୍।